ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ମାର କଥା ଅନୁସାରେ ପୁଅ ଉଡ଼ି ଉଡ଼ି ଚାଲିଛି, ହିମାଳୟ ଉପରେ ଚକର କାଟୁଛି।
ଏଇ। ହଁ। ହଁ।
ହାତ ଟେକିଦେଲେ ମହାତପା କଶ୍ୟପରେ, ପୁଅ ତୁ କୁଆଡ଼େ ଯାଉଛୁ?
ଯାଉଛୁ।
ଆ ଆ ଆ ଆ।
ଆ।
ପୁଅ ଆସିଲା, ଧୀରେ ଧୀରେ ଖସିଲା। ବାପା ତାକୁ ଧରି ନେଲେ, ମହାତପା କଶ୍ୟପ ଧରି ନେଲେ,
ଥଟ ବାଜିବ।
ଆ।
ଟିକେ ଆଉଁସି ଦେଲେ, କହିଲେ ପୁଅ ତୁ ଖାଇଛୁ?
ହଁ। ବାପା। ନା।
ଖାଇନୁ?
ମତେ ଭୋକ ଲାଗିଲା, ମୁଁ ମା କି ମାଗିଲି ଖାଇବାକୁ। କହିଲି, ମା ଲୋ, ମତେ ସେତେବେଳୁ ଜନ୍ମ କଲୁଣୁ, ମତେ ଖାଇବାକୁ ଦେ, ମତେ ଭାରି ଭୋକ ଲାଗିଲାଣି। ମା କହିଲା, ପୁଅରେ, ମୁଁ ତ ଏଠି ଖାଇବାକୁ ପାଉନି, ଯଦି ତୁ ଖାଇବାକୁ ଇଚ୍ଛା କରୁଛୁ ଯା ତୋ ବାପାଠୁ କ୍ଷୀର ଖାଇବୁ।
ହଁ,
ଏଇ।
ବାପାଠୁ କ୍ଷୀର ଖାଇବ?
କଣ କହିଲା ମା?
ହେ।
କହିଲା, ଯା ତୋ ବାପାଠୁ କ୍ଷୀର ଖାଇବୁ।
ବାପା କ୍ଷୀର ରଖିଛି?
ହଁ।
ବାପା କୋଉଠୁ ଆଣିବ ଏଠି?
ବୋତଲରେ ପୁରେଇକି ରଖିଛି। ଆଜିକାଲି ବାପା ମାନେ ସବୁ ବୋତଲରେ କ୍ଷୀର ରଖିଛନ୍ତି।
ଏଇଟା ଠିକ କହିଲା, ଏଇଟା ଠିକ କହିଲା।
କି ବୁଦ୍ଧିରେ!
ଏଇଟା ଅତି ସିଆଣିଆ, ମାନେ ଓଳିଆରୁ ଗଜା ନା, ଜନ୍ମରୁ ସିଆଣିଆ ନା।
ହଁ ହଁ।
ଦେ, ମତେ ଆଉ ଡେରି କରନା।
ବାପା ପାଖରେ କ୍ଷୀର ନାହିଁ କି କ୍ଷୀର ଖାଇଲେ ତ ପେଟ ବି ପୁରିବନି।
ତେବେ ମୁଁ କଣ ଖାଇବି?
ଖାଇବାକୁ ରଖିଛି, ଇଆଡ଼େ ଆ, ଦେଖ ଦୁଇଟା ଜୀବ ଲଢ଼େଇ କରୁଛନ୍ତି, ପୁରା ବିରାଟ ଗଜ ବିରାଟ କଇଁଛ, ତାକୁ ଧରିକିରି ଖାଇପାରିବୁ?
କଣ? ହଁ, ଇଏ ତ ହେଇଛନ୍ତି ମେଡିକାଲ ପାଉରୁଟି ଭଳିଆ ଆଉ।
ତାକୁ ଧରିକିରି ଖା।
ହଁ, ଯିବି।
ବାପା କଥାରେ ପୁଅ ଆଜି ଉଡ଼ିକିରି ଗଲା।
ଦେ।
ଗୋଟା ପଞ୍ଝାରେ ଧଇଲା ହାତୀକି, ଗୋଟା ପଞ୍ଝାରେ ଧଇଲା କଚ୍ଛପକୁ,
ଏ। ହେ।
ଧରିକିରି ଉଡ଼ିଲା।
ହଁ।
ଦେଖନ୍ତୁ କେତେ ଶକ୍ତି, ଇଏ ପୁଅ ଉଡ଼ିଲା, ଉଡ଼ି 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 ଆସିଲା କୋଉଠିକି?
ହଁ। କୋଉଠିକି?
ଲେଖିଲେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ।
ଯେଉଁ ପୁଅ ଆସିଥିଲା 1877ରେ, ଚାଲିଗଲେ 1928ରେ।
ହେ। 28।
ହଁ।
ଲେଖିଲେ, କହିଲେ ଜଗତ ସରସେ ଭାରତ କମଳରେ
ତ କମଳରେ ଭାରତ କମଳରେ ଭାରତ କମଳ ତହିଁରେ କେଶର ପୂର୍ଣ୍ଣ ନୀଳାଚଳ, ତହିଁରେ କେଶର ପୂର୍ଣ୍ଣ ନୀଳାଚଳ, ତହିଁରେ କେଶର।
ତହିଁରେ କେଶର ପୂର୍ଣ୍ଣ ନୀଳାଚଳ। ଉଡ଼ି ଉଡ଼ି କରି ନୀଳାଚଳ ଧାମକୁ ପୁଅ ଆସୁଛି।
ହଁ ହଁ।
ଦେଖିଲା ଗୋଟା ଉଚ୍ଚ ଜାଗା ଦେଖିବ ତ ଖାଇବ ନା, ଗୋଟା ଉଚ୍ଚ ଗଛ।
ହଁ। ହଁ।
ମା ଏମିତିଆ ଗଛ କାହିଁ, ଯୋଉ ଗଛରେ ଆପଣମାନେ ଯାଆନ୍ତି ଗୋଡ଼ି ବାନ୍ଧନ୍ତି।
ହଁ।
କଳ୍ପ ବଟେ ତୋର ବାନ୍ଧିଲି ଡୋର, ପୁରିବ କି ମନ କାମନା।
କାମନା ମୋର।
କାମନା ଆମର।
ନା ମୋର।
ଯାହା ନାଁ ହେଇଛି କଳ୍ପ ପାଦପ, ଯାହା ନାଁ ହେଇଛି କଳ୍ପ ଦ୍ରୁମ, ସେଇ ସାକ୍ଷୀ ପ୍ରଳୟ ସମର ସାକ୍ଷୀ।
ହଁ। ଦ୍ରୁମ।
I.
ହଁ।
ଆଶ୍ଚର୍ଯ୍ୟ କଥା ଜାଣନ୍ତୁ ମା, ପୃଥିବୀର ଗୋଟେ ଆଶ୍ଚର୍ଯ୍ୟ ଗଛ ସିଏ।
ହଁ। କଣ ଆଶ୍ଚର୍ଯ୍ୟ?
ସେ ଗଛରୁ କେବେ ହେଲେ ପତ୍ର ଝଡ଼ିବ ନାହିଁ।
I.
ଏ ବସନ୍ତ ଋତୁ ଆସିଲା, ସବୁ ଗଛରୁ ପତ୍ର ଝଡ଼ିବ,
ଫେବିକଲ।
I.
ସେ ଗଛରୁ ପତ୍ର ଝଡ଼ିବ।
ଆହା ହା।
ଫେବିକଲ ଅଠା ମରା ହେଇଛି ଆଉ ଏଇ କହୁଛି।
ବୁଝେଇଦେଲା, ବୁଝେଇଦେଲା, ସେ ଗଛରୁ ପତ୍ର ଝଡ଼େ ନା।
ହଁ।
ନା।
ହଁ।
ଇଏ ଏକ ଆଶ୍ଚର୍ଯ୍ୟ ଗଛ। ପୁରୀରେ ତ ଅନେକ ଆଶ୍ଚର୍ଯ୍ୟ ଅଛି, ତନ୍ମଧ୍ୟରୁ ଇଏ ଗୋଟେ ଆଶ୍ଚର୍ଯ୍ୟ।
ହାୟ।
ଯେତେବେଳେ ସେ ଗଛ ଉପରେ ବସି ଯାଇଛି, ସେ ଗଛ ଖାଲି କଡ଼ କଡ଼ ମଡ଼ ମଡ଼ ଡାକିଲା।
ହେଲା।
ବିରାଟ ଚଢ଼େଇ ଧରିଛି ଗୋଟା ଗଜୁକୁ, ଧରିଛି ଗୋଟା କଚ୍ଛପକୁ।
ହେଇ। ଆହା। ହାୟ।
ଆଜ୍ଞା ଗଛ ଇଏ ଲୋଡ ନବ, କଡ଼ କଡ଼ ମଡ଼ ମଡ଼ ଡାକିଲା। ସେ ଗଛରେ ଥିଲେ ସାତ ଋଷି।
ହଁ। ଆଗେ।
ଆପଣମାନେ କାହିଁ ଗୋଡ଼ି ବାନ୍ଧନ୍ତି? ମା ମାନେ ଜାଣିଥା, ସେ ଗଛରେ ସପ୍ତର୍ଷି ମଣ୍ଡଳ ଥାଆନ୍ତି।
ଥାନ୍ତି।
ହଁ।
ସେ ସାତ ଋଷି କିଏ?
କିଏ?
ନା ମରିଚି ଅତ୍ରି ପୁଲହ ପୁଲସ୍ତ୍ୟ କ୍ରତୁରଙ୍ଗିରା ବଶିଷ୍ଠ ମହାଭାଗା ବ୍ରହ୍ମଣୋ ମାନସା ସୁତା।
ତ ମରିଚି ଅତ୍ରି
ମରିଚି ଅତ୍ରି ପୁଲହ
ହାୟ।
କହ
ପୁଲସ୍ତ୍ୟ କ୍ରତୁ
ଜୟ। ତ୍ରୁ।
ଶତ୍ରୁ ଅଙ୍ଗିରା।
ଅଙ୍ଗିରା।
ଏ ଅଣ୍ଡିରା। ଏ
ଇଏ କହୁଛି ଅଣ୍ଡିରା।
ଏ।
ମୁଁ କହିବି ଅଙ୍ଗିରା, ତୋର ହଉଛି ଅଣ୍ଡିରା।
ହଁ।
ଇଏ କହୁଛି ଅଣ୍ଡିରା କି ଅଙ୍ଗିରା କହୁନୁ?
ର ଆଜ୍ଞା ବିଜ୍ଞାନ କହିଲା ସାତ, ପୁରାଣ କହିଲା ସାତ, ଭୂଗୋଳ କହିଲା ସାତ, ଆମ ସଂସ୍କୃତି କହିଲା ସାତ।
ହଁ। ସାତେ। ସାତେ। ସାତେ।
ଆରେ ଖାଇକି ଆସିଛ ନା ସବୁ? ହୁଁ, ବସ ବସ ବସ।
ନହେଲେ ଖାଇବା କିଛି ଆଉ କଣ?
ସାତ ଋଷି ଥାନ୍ତି ସେ ଗଛରେ, ସବୁବେଳେ କଲ୍ୟାଣ କରୁଥାନ୍ତି।
ହଁ।
ଆହା।
ହଁ।
କହିଲେ ଆରେ ପୁଅ
ହଁ।
କୁହ।
ତୁ ଖା, ଆମର ମନା ନାହିଁ, କିନ୍ତୁ ଆମ ଘର ଖାଇ ବାନ୍ଧି ଭାଙ୍ଗିବୁ।
ଆଚ୍ଛା। ନା। ହଁ।
ଆମେ ଖଣ୍ଡେ ଖଣ୍ଡେ ଇନ୍ଦିରା ଆବାସ ପାଇଛୁ, ଇନ୍ଦିରା ଆବାସ ପାଇଁ ରହିଛୁ।
ହଁ ହଁ। ଆମ ଘର କାହିଁକି ଭାଙ୍ଗୁଛ ରେ?
ଆପଣମାନେ ଭାବୁଥିବେ ଇନ୍ଦିରା ଆବାସ କୋଉଠୁ ଆସିଲା?
ହଁ।
ଏ ସରକାର ନାଁ ଦେଲେ ଇନ୍ଦିରା ଆବାସ, ଆଣିଲେ ନାଁ କୋଉଠୁ?
ହଁ।
ପ୍ରଥମ 7 ଋଷି କହିଥିଲେ ଆମକୁ ଇନ୍ଦିରା ଆବାସ ଖଣ୍ଡେ ଖଣ୍ଡେ ମିଳିଛି।
ହଁ।
ମିଳିଛି।
ମିଳିଛି।
ଇନ୍ଦିରା ଆବାସ କଣ ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା।
କଣ?
ଲକ୍ଷ୍ମୀଙ୍କର ନାଁ ଭିତରୁ ଗୋଟିଏ ନାଁ ହଉଛି ଇନ୍ଦିରା।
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 ଇନ୍ଦିରା ଯୋଉ ଆବାସ ଦିଅନ୍ତି ହେଲା ଇନ୍ଦିରା ଆବାସ।
ହଁ।
ହଁ।
ପ୍ରଥମ କହିଥିଲେ ଇଏ ସପ୍ତର୍ଷି ମାନେ।
ହଁ।
ଯେମିତି ଶୁଣିଲା ପକ୍ଷୀବରାଜ ଗରୁଡ଼,
ହଁ।
ଏଇ।
ସେ ପର୍ଯ୍ୟନ୍ତ ନାଁ ପାଇନି, କହିଲେ ଏ ପୁଅ ଆମକୁ ଟିକେ ତଳକୁ ନେଇଯା।
ନା।
ତଳକୁ ନେବି, ବସୁନା ମୋ ପିଠିରେ।
ହଁ ହଁ।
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 ମରିଚି କହିଲା, ଆରେ ପୁଅ ତୁ କଣ ଆମ ଲୋଡ ନେଇପାରିବୁ?
ହଁ।
ଆମେ 7ଟା ଋଷି 7ଟା ପର୍ବତ।
ମୋରା କେତେ କି ମୋ ଆଖିକି ଦେଖାଯାଉନି। ବସ, ପିଠିରେ ବସ, ତଳକୁ ନେଇ ପହଞ୍ଚେଇ ଦେବି। ମୁଁ ଖାଇସାରିଲେ ପୁଣି ଆଜି ଗଛରେ ବସେଇ ଦେବି।
ଧନ୍ୟରେ ପୁଅ, ଭାରି ସାହସ।
ହଁ। ଧନ୍ୟରୁ ବାଦ ନା ଧନ୍ୟ।
7 ଋଷି ତା ପିଠିରେ ବସିଲେ।
ଆହା।
ହଁ।
ପୁଅ ସମସ୍ତିକି ଆଣିକିରି ତଳେ ବସେଇଲା।
ହଁ ହଁ। ହଁ।
ଯୋଉଠି ଆଜ୍ଞା ବସେଇଲା ତା ନାଁ ହେଇଛି ଆଜି ବ୍ରହ୍ମାସନ
ଆହା।
ବ୍ରହ୍ମାସନ
ବା ମୁକ୍ତି ମଣ୍ଡପ।
ହଁ, ମୁକ୍ତି ମଣ୍ଡପ।
ଜାଣିଥାନ୍ତୁ, ଯୋଉଠି ଏ ଚଢେଇ ବସେଇଥିଲା
ହଁ।
ଆଏ।
7 ଋଷିଙ୍କି, ତା ନାଁ ଆଜି ହେଇଛି ମୁକ୍ତି ମଣ୍ଡପରେ। ଖାଇସାରିଲା ପରେ 7 ଋଷିଙ୍କି ପୁଣି ପିଠିରେ ବସେଇ ଗଛକୁ ନେଇଗଲା। ଏଇ ଋଷିମାନେ ଦେଖିଲେ, କହିଲେ ଧନ୍ୟରେ ପୁଅ, ଧନ୍ୟ
ହଁ। ଆହା। ହଁ।
ହଁ।
ଧନ୍ୟ।
ଧନ୍ୟ ଧନ୍ୟ।
ଧନ୍ୟ।
ଏ ପୁଅ, ତୋ ନାଁ କଣ କହିଲୁ?
ହଁ। ମୋ ନାଁ?
ହଁ।
ମୋ ନାଁ ହଉଛି ପୁଅ।
ଆମ ପା ଦେଖୁଛୁ ପୁଅ, ଆଉ କଣ ଝିଅ ହେଇଥାନ୍ତା? ତୋ ନାଁ କଣ?
ମୋର ତ ନାଁ କିଛି ନାହିଁ, କେହି ଦେଇନାହାନ୍ତି।
ଆଚ୍ଛା, ତୋ ବାପା ନାଁ କଣ?
ମୋ ବାପା ନା?
ହଁ ହଁ
କଣ ଆଉ ତମକୁ କହିବି, ମୋ ବାପାକୁ ତମେ ଚିହ୍ନି ନା?
ହଁ, ଆମେ କହିଲେ ଜାଣିପାରିବୁ।
ମୋ ବାପା ପରା ଗୋଟାଏ ବାବାଜୀ ତମର ଭଳିଆ।
ଆମ ଭଳିଆ ବାବାଜୀ ତୋ ବାପା?
ହଁ। ହଁ।
କଣ ନାଁ କହିଲୁ?
କଶ୍ୟପ।
ବାବା।
ତୁ କଶ୍ୟପର ପୁଅ?
ହଁ।
ଆରେ ହେ ଚଗଲା, କଶ୍ୟପ ହଉଛି ମୋ ପୁଅ।
ଆଁ? କଣ? କଶ୍ୟପ ତମରି ପୁଅ?
ହଁ।
ଆହା, ବଢିଆ ଆଉ ତୁ ମୋର ଭାଇ ହବୁ ଆଉ।
ଏ ବଡ଼ ଚଗଲାଟା, ଚଗଲାଟା।
ହଁ।
ତୁ ମୋର ନାତି ହବୁ, ମୋ ପୁଅର ପୁଅ ତୁ।
ଆହା ହା।
ଆଚ୍ଛା।
ପୁଅ।
ମୋ ନାଁ ହଉଛି ମରିଚି, ମୋ ପୁଅ କଶ୍ୟପ, ତୁ ତା ପୁଅ, ତୋର ନାଁ ନାହିଁ। ଆଜି ଆମେ 7 ଋଷି ତୋର ନାଁ ଦବୁ, ତତେ ନାଁ ଦେଇକିରି ଛାଡ଼ିବୁ ରେ।
ଏ।
ଦିଅ।
କଣ?
ନା ଦବ ପରା।
ରସଗୋଲା ନା ଜିଲାପି? ହଁ, ଦେଖେଇଦେଲା ସହକାରେ ହାତକୁ।
ହଁ।
ତୋ ନାଁ ଦବୁ।
ଦିଅ।
ଦବୁ?
ହଁ, ଦିଅ ଶୀଘ୍ର।
ତୁ ଯୋଉ ଗରୁଆ କାମ କଲୁ, ଯୋଉ ଓଜନିଆ କାମ କଲୁ, ତୋ ନାମ ଦେଲୁ ଆଜି ଠାରୁ ଗରୁ
ଏଇ। ଜି। ନାମ ଜେଲୋ ଆଜେ ତାର
ଆଜି ଠାରୁ ଦେଉଛୁ ଆଶୀର୍ବାଦ ହୋଇଥା ହୋଇଥା। ହେ ମୋର ଜ୍ଞାନୀ ମହୋଦୟ, 7 ଋଷି ଆଶୀର୍ବାଦ ଢାଳି ଦେଲେ।
ହଁ।
ଏଇ ଆଶୀର୍ବାଦ ଦଉଛୁ, ତୁ ବିଶ୍ୱର ହୋ ବନ୍ଦନୀୟ, ବିଶ୍ୱର ହୋ ସ୍ମରଣୀୟ,
হয়। হয়।
ସ୍ମରଣୀୟ,
হয়।
ବିଶ୍ୱର ହୋ ପୂଜନୀୟ, ତୁ ବିଶ୍ୱର ହୋ ଅଭିନନ୍ଦନୀୟ।
ପୂଜନୀୟ।
ଚିନ୍ତା କଲା ପୁଅ, ଯିବି କୁଆଡ଼େ?
ହଁ।
କୁଆଡ଼େ?
ଆଶୀର୍ବାଦ ମିଳିଗଲା ନା, ପ୍ରଥମ ଯିବି ମୋ ମା ପାଖକୁ।
ଆୟ।
ମାକୁ ଦେଖିବି।
ଯେତେ ମା ଭଉଣୀ ଆସିଛ ପାଲା ଶୁଣିବାକୁ, ସବୁ କଥା ପଛେ ଭୁଲିଯାଏ, ପଦକ ମନେ ରଖିଥା।
ଭୁଲିଯା।
ହଁ।
ପୁଅ କିଏ?
କି?
ଚିନ୍ତା କଲା, ଏ ଫୁଟାଏ ଯେ ମାତୃ ମୁଖେ ହାସ୍ୟ ରେଖା,
ହଁ।
ହଁ।
ସେହି ଏକା ସିନା ପୁତ୍ର।
ନବ।
ମଧ୍ୟ ଦେଖା।
ସେଇ ଏକା ସିନା ପୁତ୍ର ମଧ୍ୟ ଲେଖା, ସେଇ ଏକା ସିନା ପୁତ୍ର ମଧ୍ୟ ଲେଖା।
ଯୋଉ ପୁଅ ବାପ ମାର ମୁହଁରେ ହସ ଫୁଟେଇ ପାରିଛି, ଜାଣିବି ସେ ହେଉଛି ପୁଅ।
ଠିକ।
କିଏ କହନ୍ତି?
କିଏ?
କବି ଶେଖର ଚିନ୍ତାମଣି ମହାନ୍ତି, ଭଦ୍ରକ ଜିଲ୍ଲାର ପୁଅ।
ମହାନ୍ତି,
ଫୁଟାଏ ଯେ ମାତୃ ମୁଖେ ହାସ୍ୟ ରେଖା, ସେହି ଏକା ସିନା
ସିନା ପୁତ୍ର ମଧ୍ୟ ଲେଖା, ସେଇ ଏକା ସିନା ପୁତ୍ର ମଧ୍ୟ ଲେଖା, ସେଇ ଏକା ସିନା ପୁତ୍ର ମଧ୍ୟ ଲେଖା।
ଯଦି ପୁଅକୁ ଝିଅକୁ ନାତି ନାତୁଣୀକି ଆଣିଥାନ୍ତେ ପାଲାକୁ, ମା ସେମାନେ ଶିଖିଥାନ୍ତେ, ଜାଣୁଥାନ୍ତେ।
ହଁ, ହଁ,
ଆମ ଛୁଆମାନେ ଜାଣିପାରୁନାହାନ୍ତି।
ହଁ,
ମା ମାନେ ଖାଲି ଶୁଣିଲେ କ'ଣ ହବ?
ହଁ,
ନା ବାପା ମାନେ ଶୁଣିଲେ ହବ?
ନା,
ପୁଅମାନେ ଶୁଣିବା ଉଚିତ, ନାତି ନାତୁଣୀ ଶୁଣିବା ଉଚିତ।
ହଁ, ଉଚିତ,
ଗରୁଡ଼ ଗଲା ପ୍ରଥମ ମା ପାଖକୁ, କହିଲା ମା,
ହଁ,
ମା
ତୁ କାହିଁ କାନ୍ଦୁଛୁ, ତୋ ଆଖିରେ କାହିଁ ଲୁହ କହିଲୁ?
କହ ମା, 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 କଣ ତ ମୁହଁ ଶୁଖି ଯାଇଛି ମା,
ମୋ ମୁହଁ ଶୁଖି ଯାଇଛି?
କାନ୍ଦୁଛୁ?
ତୋ ଆଖିରେ କଣ ଲୁହ?
ନା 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 ନା, ମୋ ମୁହଁ ଶୁଖିନି,
ହଁ ମା,
ହଁ,
ତତେ ଦେଖାଯାଉଛି ସେମିତି।
କହ। ନା,
ମାର ଯେତେ ଦୁଃଖ ହଉ ସବୁକୁ ଚାପି ଦେଇ ଛୁଆଙ୍କ ଆଗରେ ସେ ହସ ଫୁଟାଏ।
ହଁ,
ଆଜି ବିନତାର ଅବସ୍ଥା ସେଇଆ ହେଲା।
ହଁ,
ବିନତା କହିଲା, ଆରେ ପୁଅ,
ପୁଅ,
ମା,
ମୁଁ ଚାକରାଣୀ ଭାବରେ ଖଟୁଛି, ଇଏ ହେଉଛି ମାତ୍ର ଗୋଟିଏ ଦୁଃଖ, ଆଉ ମୁଁ ତୋ ଭଳିଆ ପୁଅ ପାଇଲି ନା, ଆଉ ଦୁଃଖ କ'ଣ? ଯଦି ଚାହୁଁଛୁ ତୋ ବଡ଼ ମା ପାଖକୁ ପଚାରେ। ଚାଲିଗଲା ପୁଅ ବଡ଼ ମା ପାଖକୁ।
ହଁ,
ବଡ଼ ମା ପାଖରେ ପହଞ୍ଚିଲା, କହିଲା ମା, ଏ ବିନ ମାଟା ମନ ଦୁଃଖ କାହିଁକି କାନ୍ଦୁଛି କାହିଁକି କହ।
ବେଶ, ମା,
ଯେ ପଚାରି ଦେଇଛି ମା, ଯାହାର ମନରେ ଔଦ୍ଧତ୍ୟ ଅଛି, ଯାହା ମନରେ ଗର୍ବ ଅଛି, ତା ପାଖରୁ ସରଳ କଥା ମିଠା କଥା ବାହାରିବ?
ହଁ, ହଁ,
ବାହାରିବନି। କିଏ କହନ୍ତି?
କିଏ?
ଅବସର ନେଇଗଲେଣି ଭିକାରୀ ବଳଙ୍କର ଜ୍ୱାଇଁ ଡକ୍ଟର ସୁନାମଣି ରାଉତ, ଓଡ଼ିଶାର ମହାନ ଶିଶୁ ସାହିତ୍ୟିକ। ହେଁ, କହିଲେ କଥା ତ କଥା, ମଧୁର କଥା, ସବୁରି ମନ କିଣେ, ମିଠା କଥାରେ ଏତେ ଶକତି ବୈରୀ ମନ।
ଜିଣେ ମନ ଜିଣେ, ବୈରୀ ମନ ଜିଣେ ରେ ଭଲା, ବୈରୀ ମନ ଜିଣେ, ବୈରୀ ମନ ଜିଣେ ଭଲା, ବୈରୀ ମନ ଜିଣେ।
କଥା ତ କଥା, ମଧୁର କଥା, ମା ସବୁରି ମନ କିଣେ,
ହଁ,
କିଣେ
ହଁ,
ମିଠା କଥାରେ ଏତେ ଶକତି, ବୈରୀ ମନ।
ନ ଜିଣେ।
ହଁ,
ସୂତା ମାଜିଲେ ହୁଅଇ ସରୁ, କଥା ମାଜିଲେ ମୋଟ, କଥାକୁ ଗଣ୍ଠି କରିବା ଯେବେ ମନରେ ଲାଗେ ଚୋଟ।
ମନରେ ଲାଗେ ସତରେ ଭଲା, ମନରେ ଲାଗେ ସୁଖ, ମନରେ ଲାଗେ ସୁଖରେ ଭଲା ସୁଖ।
ମା କଥା କାହାକୁ କର୍କଶ କହିବନି, ମୁଁ ଆପଣମାନଙ୍କୁ ନିବେଦନ କରିବି। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲା, ଅମୃତ ବିନୟ
ହଁ,
ବଚନ କହି ତୋ ସେବା ପ୍ରାଣୀବାନ, କହି ତୋ ସେବା ପ୍ରାଣୀବାନ, କହି ତୋ ସେବା ପ୍ରାଣୀବାନ,